ନୂଆପଡ଼ା ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ଦାସ, ରାଜ୍ୟ ଆଦିବାସୀ କଲ୍ୟାଣ ସଂଘ ସଭାପତି ବାଳକୃଷ୍ଣ ଶବର, ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ଦିବସ ପାଳନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନୂଆପଡ଼ା ଜିଲ୍ଲାର କିସ୍ ଅଭିଭାବକ, କିଟ୍ ଓ କିସ୍ ଆଲୁମିନି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା।
ଦବାର କଳାରେ ଆନନ୍ଦ ଥାଏ। ଆମେ ଭାବିବା ଦବାରେ ସରିଯିବନି, ଦବାରେ ପୁରିଯାଏ। ଯାହା ପାଖରେ ମାନସିକତା ଥାଏ ସିଏ ହେଉଛି ଆକୃତିରେ ମଣିଷ ନୁହେଁ, ସିଏ ହେଉଛି ପ୍ରକୃତିରେ ମଣିଷ। ଆସନ୍ତୁ ଆମେ ଶିଖିବା କଳା ଦବାରେ, ନବାରେ ନୁହେଁ। ଆଉ ଅଚ୍ୟୁତ ସାମନ୍ତଙ୍କର ଏ ପ୍ରୟାସ ଏକ ସଫଳତମ ପ୍ରୟାସ। ଏହା ସମାଜରେ ସଂସ୍କାର ସୃଷ୍ଟି କରିବ, ସଂସ୍କାରିତ କରିବ ଏବଂ ଭଲ ମାର୍ଗରେ ଯିବା ପାଇଁ ଲୋକମାନଙ୍କୁ ଅନୁପ୍ରାଣିତ କରିବ।
ଏଇଠୁ ଆମେ ଏଇଟା ଶିଖୁଛୁ ଯେ ଆମ ପଡ଼ିଶା ଲୋକଙ୍କୁ ସାହାଯ୍ୟ କରିବା ଏବଂ ପଡ଼ିଶା ଲୋକଙ୍କର ଦୁଃଖ ସୁଖରେ ସାମିଲ ହେବା, ମେଡିକାଲ କାମରେ ସାମିଲ ହେବା। ତତ୍ସଦୃପ ଡକ୍ଟର ଅଚ୍ୟୁତ ସାମନ୍ତ ଏକ ବିରାଟ ପ୍ରାଚୀର ସୃଷ୍ଟି କରିଦେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ସାରେ ଯେଉଁ ଆଦିବାସୀମାନଙ୍କୁ ମଣିଷ କାରଖାନା କରି ଗଢ଼ି ତୋଳିଛନ୍ତି, ସେଥିପାଇଁ ଆଦିବାସୀ ସମାଜ ତରଫରୁ ଆମେ ତାଙ୍କୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
ନିଜ ନିଜ ଭିତରେ ଦିଆ ଦେବା କଥା ଶିଖିବା କଥା, ପାଠ ପଢ଼ାଇବା ପାଇଁ ଦେବା କଥା, ସ୍ୱାସ୍ଥ୍ୟ ପାଇଁ ଦେବା କଥା ଏବଂ ଅନ୍ୟାନ୍ୟ କଥା ଆମେ ଦେବା ପାଇଁ ଶିଖିବା, ସମାଜକୁ ଗୋଟେ ଭଲ ସନ୍ଦେଶ ଦେବା, ସମାଜରେ ଭିତରେ ସୁସମ୍ପର୍କ ରଖିବା, ସମାଜକୁ ଭଲ ଦିଶା ଦେଖାଇବା, ଏ ହେଉଛି ଏକ ଆର୍ଟ ଅଫ୍ ଗିଭିଂର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ।
ଡକ୍ଟର ଅଚ୍ୟୁତାନନ୍ଦ ସାର୍ଙ୍କରୁ ସେ ଜଣେ ଆମର ଚଲନ୍ତା ଠାକୁର। ଆମେ ତାଙ୍କଠୁ ଶିଖି ଆସିଛୁ। ସେ ଆରମ୍ଭ କଲେ ଯେମିତି ତାଙ୍କର ଶେଷ ପର୍ଯ୍ୟନ୍ତ ତାଙ୍କର ଆମର ଆଦିବାସୀ ଶ୍ରେଣୀର ପୁଅ ଝିଅମାନକେ ଯେନ୍ ମଣିଷ ପଣିଆ ଯେନ୍ ରାସ୍ତା ଦେଖେଇଲେ, ତାଙ୍କଠୁ ଆମେ ଭଗବାନଠୁ ବି ସେ ତାଙ୍କେ ବଳିଦାନ ଆଉ ତାଙ୍କେ ଆମେ ସ୍ୱାଗତ କରୁଛୁ। ଆଉ ତାଙ୍କେ ସବୁଦିନ ଲାଗି ଏମିତି ଭଲ କାମ କରିକି ଆଗକୁ ଚାଲୁଥାନ୍।